ସ୍ୱପ୍ନ ସମସ୍ତେ ଦେଖନ୍ତି। କିଛି ସ୍ୱପ୍ନ ଭଲ, କିଛି ଖରାପ ହୋଇଥାଏ। ତଥାପି ପ୍ରତ୍ୟେକ ସ୍ୱପ୍ନର କିଛି ନା କିଛି ଅର୍ଥ ରହିଛି। ସ୍ୱପ୍ନରେ ସେହି ବିଷୟରେ ବିସ୍ତୃତ ସୂଚନା ଦିଆଯାଇଛି। କେତେକ ସ୍ୱପ୍ନ ଶୁଭ ସଂକେତ ଆଡ଼କୁ ସୂଚାଇଥାଏ। ଅନେକ ଥର ଲୋକମାନେ ସ୍ୱପ୍ନରେ ବିଲେଇକୁ ଦେଖନ୍ତି। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା ସ୍ୱପ୍ନରେ ବିଲେଇ ଦେଖିବାର ଅର୍ଥ କ'ଣ। ଯଦି ଜଣେ ବ୍ୟକ୍ତି ସ୍ୱପ୍ନରେ କଳା ରଙ୍ଗର ବିଲେଇ ଦେଖନ୍ତି, ତେବେ ଏହିପରି ଲୋକମାନେ ଶିବଲିଙ୍ଗ ଉପରେ ଜଳାଭିଷେକ କରିବା ଉଚିତ। ଏହା ସହିତ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ଉଚିତ। ଏହା କରିବା ଦ୍ୱାରା ଶୁଭ ଫଳାଫଳ ପ୍ରାପ୍ତ ହୁଏ। ଯଦି ରାସ୍ତାରେ ଯିବା ସମୟରେ କଳା ରଙ୍ଗର ବିଲେଇ ଅତିକ୍ରମ କରେ, ତେବେ ଲୋକମାନେ ରାସ୍ତା ଅତିକ୍ରମ କରିବାକୁ ଭୟ କରନ୍ତି ଏବଂ ଏହାକୁ ଏକ ଅପ୍ରାକୃତିକ ସଂକେତ ବୋଲି ବିବେଚନା କରନ୍ତି। କିନ୍ତୁ ସ୍ୱପ୍ନଶାସ୍ତ୍ର ଅନୁଯାୟୀ ସ୍ୱପ୍ନରେ ଏକ କଳା ରଙ୍ଗର ବିଲେଇକୁ ରାସ୍ତା ଅତିକ୍ରମ କରୁଥିବା ଦେଖିବା ଶୁଭ ବୋଲି ବିବେଚନା କରାଯାଏ। ଏହି କାରଣରୁ ଆଗାମୀ ସମୟରେ ଅଚାନକ ଅର୍ଥ ପ୍ରାପ୍ତି ହୁଏ। କଳା ରଙ୍ଗର ବିଲେଇ ସ୍ୱପ୍ନରେ ଆକ୍ରମଣ କରୁଥିବା ଦେଖିବା ଏକ ଅଶୁଭ ସଂକେତ ଭାବରେ ବିବେଚନା କରାଯାଏ। ଏହିପରି ଏକ ସ୍ୱପ୍ନ ଦେଖିବା ଆପଣଙ୍କ ଜୀବନରେ ଅସୁରକ୍ଷିତ ଜିନିଷ ସୃଷ୍ଟି କରିପାରେ। ଏଥିସହିତ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ସହିତ ଧନହାନି ହେବାର ସମ୍ଭାବନା ରହିଛି। ସ୍ୱପ୍ନରେ ଏକ ଧଳା ରଙ୍ଗର ବିଲେଇ ଦେଖିବା, ତେବେ ସତର୍କ ହେବାର ଆବଶ୍ୟକତା ଅଛି। ଏହି କାରଣରୁ ଆଗାମୀ ସମୟରେ କାହା ସହିତ ଝଗଡ଼ା ହୋଇପାରେ। ଏହି କାରଣରୁ ଆପଣ ଟଙ୍କା ହରାଇ ପାରନ୍ତି, ଯେଉଁ କାରଣରୁ ଆର୍ଥିକ ଅବସ୍ଥା ଖରାପ ହୋଇପାରେ। Bureau report, Odisha news room.